ଯେଉଁ କଥା ମୁଁ କହୁଥିଲି ଯେ ବନ୍ୟା ପରିସ୍ଥିତିକୁ ଦେଖି ବାଲେଶ୍ୱର ଜିଲ୍ଲାପାଳଙ୍କୁ ଅଧିକ କ୍ଷମତା ଦିଆଯାଇଛି, ତାଙ୍କୁ ଏସ୍ଆର୍ସି କ୍ଷମତା ଦିଆଯାଇଛି। ସୁବର୍ଣ୍ଣରେଖାରେ ଆସୁଥିବା ବଡ଼ ବନ୍ୟାର ମୁକାବିଲା ପାଇଁ ଜରୁରୀକାଳୀନ ପଦକ୍ଷେପ ନେବାକୁ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଏହି କ୍ଷମତା ଦିଆଯାଇଥିବା ଏସ୍ଆର୍ସି ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ଏହା ସହିତ ବାଲେଶ୍ୱରରେ ଗୋଟେ ହେଲିକପ୍ଟର ମୁତୟନ କରିବା ପାଇଁ ମୁଖ୍ୟମନ୍ତ୍ରୀ ବି ନିର୍ଦ୍ଦେଶ ଦେଇଛନ୍ତି। ଏ ଟ୍ୱିଟ୍ ଆପଣ ଦେଖୁଛନ୍ତି, ଯେଉଁଥିରେ ଏଥିରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଅଧିକ କ୍ଷମତା ଦିଆଯାଇଛି। କ୍ଷମତା କ'ଣ ଦିଆଯାଇଛି ନା ଏବେ ଏସ୍ଆର୍ସି ହିସାବରେ ବି ଦାୟିତ୍ୱ ସେ ତୁଲାଇ ପାରିବେ, ଅର୍ଥାତ୍ ଏସ୍ଆର୍ସିଙ୍କର କ୍ଷମତା ଯେତିକି ସେଇ ପରିସରରେ ବାଲେଶ୍ୱର ଜିଲ୍ଲାପାଳଙ୍କୁ ମଧ୍ୟ କ୍ଷମତା ବର୍ତ୍ତମାନ ପ୍ରଦାନ କରାଯାଇଛି। ଏ ଯେଉଁ ସମ୍ଭାବ୍ୟ ବା ଆସନ୍ନ ଯେଉଁ ବନ୍ୟା ପରିସ୍ଥିତିଟି ରହିଛି, ଅଲରେଡ଼ି ତାର ପ୍ରଭାବ ବି ପଡ଼ିବା ଆରମ୍ଭ ହେଲାଣି। ବାଲେଶ୍ୱରରେ ଗୋଟେ ହେଲିକପ୍ଟର ମୁତୟନ ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। ହରିହର, କୋଉଠି ନା କୋଉଠି ଅନୁମାନ ବି ଲଗାଯାଉଥିଲା ଯେଉଁ ହିସାବରେ ଗୁରୁତ୍ୱର ସହିତ ସୁବର୍ଣ୍ଣରେଖାରେ ଆସୁଥିବା ଆସନ୍ନ ବନ୍ୟାକୁ ବା ଫ୍ଲଡକୁ ଗୁରୁତ୍ୱର ସହିତ ପ୍ରଶାସନ ଏବଂ ସରକାର ନେଉଛନ୍ତି, କାରଣ ଏସ୍ଆର୍ସି ନିଜେ କହୁଥିଲେ ଯେ ମନ୍ତ୍ରୀ ପ୍ରତାପ ଦେବ ବି ବାଲେଶ୍ୱରରେ ଅଛନ୍ତି, ତାଙ୍କ ସହିତ ବି ଆଲୋଚନା କରିଥିଲେ ଏସ୍ଆର୍ସି, ଏବଂ ଏବେ ଏଇ ଯେଉଁ ନିଷ୍ପତ୍ତି ଆସୁଛି ଯେ ଜିଲ୍ଲାପାଳଙ୍କୁ ଟିକେ ଅଧିକ କ୍ଷମତା, ଏସ୍ଆର୍ସି କ୍ଷମତା ଦିଆଯାଇଛି ଏବଂ ହେଲିକପ୍ଟର ମୁତୟନ ପାଇଁ ବି ମୁଖ୍ୟମନ୍ତ୍ରୀଙ୍କ ତରଫରୁ ନିର୍ଦ୍ଦେଶ ଆସିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଉତ୍ତର ଓଡ଼ିଶାରେ ବନ୍ୟା ପରିସ୍ଥିତି ସଙ୍ଗୀନ ଅଛି ଏବଂ ସୁବର୍ଣ୍ଣରେଖାରେ ବଡ଼ ବନ୍ୟା ଆସୁଛି। ଏକଥା ଯେତେବେଳେ ସ୍ପଷ୍ଟ ହେଲା, ସେତେବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି ଏବଂ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଏସ୍ଆର୍ସିର କ୍ଷମତା ଦିଆଯାଇଛି। ଅର୍ଥାତ୍ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଏସ୍ଆର୍ସିଙ୍କର ଯେଉଁ କ୍ଷମତା ଅଛି, ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାପାଳଙ୍କ ପାଖରେ ବର୍ତ୍ତମାନ ସେଇ କ୍ଷମତା ରହିଲା। ଅର୍ଥାତ୍ ସେ ବାଲେଶ୍ୱର ଜିଲ୍ଲାପାଳ ଆଉ ଏସ୍ଆର୍ସିଙ୍କୁ ପଚାରିବାର କୌଣସି ଆବଶ୍ୟକତା ନାହିଁ, ସେ ନିଜେ ହିଁ ସବୁ ନିଷ୍ପତ୍ତି ନେଇପାରିବେ। ବନ୍ୟା ପରିଚାଳନା ସମ୍ପର୍କିତ ସମସ୍ତ ନିଷ୍ପତ୍ତି ବାଲେଶ୍ୱର ଜିଲ୍ଲାପାଳ ନେଇପାରିବେ। ଦ୍ୱିତୀୟ ବଡ଼ ନିର୍ଦ୍ଦେଶ ଦିଆଯାଇଛି ଯେ ସ୍ୱତନ୍ତ୍ର ହେଲିକପ୍ଟରର ବ୍ୟବସ୍ଥା କରାଯାଇଛି ବାଲେଶ୍ୱର ପାଇଁ। ଅର୍ଥାତ୍ କେଉଁଠି ନା କେଉଁଠି ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ସ୍ୱତନ୍ତ୍ର ହେଲିକପ୍ଟର ରହିବ ବାଲେଶ୍ୱରରେ ଏବଂ ବନ୍ୟା ପରିଚାଳନାରେ ତାହା ସହଯୋଗ କରିବ। ଯଦି ଆବଶ୍ୟକ ହୁଏ ଫୁଡ୍ ଡ୍ରପିଂ କରାଯିବ, ଯଦି ଆବଶ୍ୟକ ହୁଏ ରେସ୍କ୍ୟୁ କରାଯିବ, ସେଥିପାଇଁ ହେଲିକପ୍ଟରକୁ ମଧ୍ୟ ସେଠି ସ୍ୱତନ୍ତ୍ର ଭାବରେ ରଖାଯାଇଛି ବାଲେଶ୍ୱରରେ। ଅର୍ଥାତ୍ ଯେଉଁ ସୁବର୍ଣ୍ଣରେଖାରେ ଯେଉଁ ବଡ଼ ବନ୍ୟା ହେବା ପାଇଁ ଯାଉଛି ଏବଂ ଝାଡ଼ଖଣ୍ଡରୁ ଯେଉଁ ପାଣି ଆସୁଛି, ପାଖାପାଖି 6 ଲକ୍ଷ କ୍ୟୁସେକ୍, ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ହେଇଛି, 6 ଲକ୍ଷ କ୍ୟୁସେକ୍ ପାଣି ସୁବର୍ଣ୍ଣରେଖାରେ ଆସୁଛି, ଯାହାକି ଆଜି ସନ୍ଧ୍ୟାରେ ସୁବର୍ଣ୍ଣରେଖାରେ ବନ୍ୟା ପରିସ୍ଥିତି ଦେଖାଯିବ ଏବଂ ବନ୍ୟା ପରିସ୍ଥିତି ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ରହିବ ତାର ପ୍ରଭାବ। ତ ସେଇ ଦୃଷ୍ଟିକୋଣରୁ ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲା ଅଧିକ ପ୍ରଭାବିତ ହେବ। ବାଲେଶ୍ୱରରେ 4ଟି ବ୍ଲକ ଯେମିତିକି ଭୋଗରାଇ, ବସ୍ତା, ଜଳେଶ୍ୱର ଏସବୁ ବ୍ଲକ ପ୍ରଭାବିତ ହେବ ବୋଲିକି କୁହାଯାଇଛି ଏବଂ ଠିକ୍ ସେଭଳି ଭାବରେ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ କିଛି ସ୍ଥାନ ବିଶେଷ ଭାବେ ପ୍ରଭାବିତ ହେବ। ତ ତାକୁ ଆଖି ଆଗରେ ରଖିକି ଯେହେତୁ 2008 ପରେ ବଡ଼ ବନ୍ୟା ସୁବର୍ଣ୍ଣରେଖାରେ ଆସୁଛି, ସେଥିପାଇଁ ହୁଏତ ଅନେକ ଗାଁ ଜଳମଗ୍ନ ହୋଇଯିବ, ଅନେକ ଗାଁ ଭିତରେ ପାଣି ପଶିବ, ଅନେକ ଗାଁ ବୁଡ଼ିକି ରହିବ। ସେଥିପାଇଁ ଏଭଳିଆ ଏକ ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ। ସ୍ୱତନ୍ତ୍ର ଫୋକସ୍ ଅଛି ବାଲେଶ୍ୱର ଏବଂ ମୟୂରଭଞ୍ଜକୁ ଏବଂ ବାଲେଶ୍ୱରରେ ଯେହେତୁ ବନ୍ୟାର ପ୍ରଭାବ ଅଧିକ ରହିବ, ସେଥିପାଇଁ ଜିଲ୍ଲାପାଳକୁ ଏସ୍ଆର୍ସିଙ୍କ କ୍ଷମତା ଦିଆଗଲା ଏବଂ ହେଲିକପ୍ଟରର ମଧ୍ୟ ବ୍ୟବସ୍ଥା କରାଗଲା, ଯାହାଦ୍ୱାରା କି ରେସ୍କ୍ୟୁ ଅପରେସନ୍ ହୋଇପାରିବ, ରିଲିଫ ବଣ୍ଟନରେ ତାହା ସହଯୋଗ କରିପାରିବ। ଏବଂ ବାଲେଶ୍ୱର ଜିଲ୍ଲାପାଳ ଏବଂ ମୟୂରଭଞ୍ଜ ଜିଲ୍ଲାପାଳକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଯେଉଁମାନେ ତଳ ଅଞ୍ଚଳରେ ଅଛନ୍ତି, ତଳି ଅଞ୍ଚଳରେ ଯେଉଁମାନେ ଅଛନ୍ତି ତାଙ୍କୁ ଠିକ୍ ସ୍ଥାନକୁ ନେବା, ସଠିକ୍ ସ୍ଥାନରେ ନେଇକି ରଖିବା, ଏଭଳିଆ ଏକ ନିର୍ଦ୍ଦେଶ ଦିଆଯାଇଛି। ଅର୍ଥାତ୍ ଯେଉଁମାନେ ସ୍ଥାନାନ୍ତରିତ ହେବା ପାଇଁ ଚାହିଁବେ ଏବଂ ତାଙ୍କୁ ମଧ୍ୟ ସ୍ଥାନାନ୍ତରିତ କରିକି ରନ୍ଧା ଖାଦ୍ୟ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଏଇ ଦୁଇଟି ଜିଲ୍ଲାକୁ 40ଟି ଅପରେସନ୍ ଟିମ୍, NDRF, ODRAF, fire ସର୍ଭିସର 40ଟି ଅପରେସନ୍ ଟିମ୍କୁ ପଠାଇ ଦିଆଯାଇଛି ଏବଂ ସ୍ୱତନ୍ତ୍ର ଫୋକସ୍ ଏସବୁ ଜିଲ୍ଲାକୁ ରଖାଯାଇଛି, ଯେହେତୁ ବନ୍ୟା ପରିସ୍ଥିତି ସେଠି ଗମ୍ଭୀର ହେବା ପାଇଁ ଯାଉଛି ଏବଂ 2008ରେ ଯେଉଁ ବନ୍ୟା ସୁବର୍ଣ୍ଣରେଖାରେ ଆସିଥିଲା ତାଠୁ ମଧ୍ୟ ବଡ଼ ବନ୍ୟା ହେବ ବୋଲିକି କୁହାଯାଉଛି। ତ ସେ ଦୃଷ୍ଟିକୋଣରୁ ଏଭଳିଆ ଏକ ପଦକ୍ଷେପ ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଇଛି ଏବଂ ଏସ୍ଆର୍ସିଙ୍କ ପକ୍ଷରୁ ମଧ୍ୟ ଟ୍ୱିଟ୍ କରି ଏଇ ଯେଉଁ ନିଷ୍ପତ୍ତି ସମ୍ପର୍କରେ ଅବଗତ କରିଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ତ କେଉଁଠି ନା କେଉଁଠି ବର୍ତ୍ତମାନ ଯଦି ମହାନଦୀ ସିଷ୍ଟମରେ ଯେମିତି ଧୀରେ ଧୀରେ ବନ୍ୟାରେ ସୁଧାର ଆସିସାରିଛି, କିନ୍ତୁ ବର୍ତ୍ତମାନ ସୁବର୍ଣ୍ଣରେଖାରେ ଯେଉଁ ବଡ଼ ବନ୍ୟା ହେବା ପାଇଁ ଯାଉଛି ତା ଉପରେ ହିଁ ସ୍ୱତନ୍ତ୍ର ଫୋକସ୍ କରାଯାଉଛି। ବାଲେଶ୍ୱର ଏବଂ ମୟୂରଭଞ୍ଜକୁ ସ୍ପେଶାଲ ଫୋକସ୍ କରାଯାଉଛି, କାରଣ ବର୍ଷା ଯେହେତୁ ଝାଡ଼ଖଣ୍ଡରେ ଅଧିକ ହୋଇଥିଲା ଏବଂ ସେଠି 16ଟି ଗେଟ୍ ଗାଲଡି ବ୍ୟାରେଜରୁ ଖୋଲାଯାଇଛି, ତ ଅଧିକ ପାଣି ଆସୁଛି। 6 ଲକ୍ଷ କ୍ୟୁସେକ୍ ବର୍ତ୍ତମାନ ପାଣି ଆସିବ, ଯାହାଦ୍ୱାରା ପୁରା ବାଲେଶ୍ୱର ଏବଂ ମୟୂରଭଞ୍ଜର କିଛି ଅଞ୍ଚଳ ପାଣି ଘେରରେ ରହିବ। ସେଥିପାଇଁ ଏଭଳିଆ ଏକ ବ୍ୟବସ୍ଥା ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଛି। କିନ୍ତୁ ଦେଖିବା କଥା ଯେ ଯେହେତୁ ଜିଲ୍ଲା ପ୍ରଶାସନ କେତେ ଦୂର ଠିକ୍ସେ ସଠିକ୍ କାର୍ଯ୍ୟ କରୁଛି, ଲୋକଙ୍କୁ ରେସ୍କ୍ୟୁ କରୁଛି, ଲୋକଙ୍କୁ ରିଲିଫ୍ ମେଟେରିଆଲ୍ସ ପହଞ୍ଚାଉଛି, ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହୁଛି।
ନିଶ୍ଚିତ ଭାବରେ ହରିହର, ଯେଉଁ କଥା ଆପଣ କହୁଛନ୍ତି ଯେ ଏକ ତ କ୍ଷମତା ଦେଇ ଦିଆଗଲା, କିନ୍ତୁ ପରବର୍ତ୍ତୀ ସମୟରେ ତାର ଏକ୍ଜିକ୍ୟୁସନ ଉପରେ ସମସ୍ତଙ୍କର ବର୍ତ୍ତମାନ ନଜର। ହରିହର ଚାନ୍ଦ ଆମ ସହିତ ଯୋଡ଼ି ରହିଥିଲେ, ଚିଫ୍ ରିପୋର୍ଟର, ଏବଂ ଯାହା ସୂଚନା ହସ୍ତଗତ ହେଉଛି ଯେ ଜିଲ୍ଲାପାଳ ଅଛନ୍ତି ବାଲେଶ୍ୱର, ତାଙ୍କୁ ବର୍ତ୍ତମାନ ଏସ୍ଆର୍ସି କ୍ଷମତା ମିଳିଛି। ଅର୍ଥାତ୍ ଏହି ସମୟରେ ନିଜେ ତାଙ୍କୁ ଆଉ ଏସ୍ଆର୍ସିଙ୍କୁ ପଚାରିବା ପାଇଁ ପଡ଼ିବନି, ନିଜେ ସେ ନିଷ୍ପତ୍ତି ନେଇପାରିବେ ଏବଂ ଗୋଟିଏ ହେଲିକପ୍ଟରକୁ ମୁତୟନ ରଖିବା ପାଇଁ ବାଲେଶ୍ୱର ପରିପ୍ରେକ୍ଷୀରେ ସୁବର୍ଣ୍ଣରେଖା ଅବବାହିକାରେ ରେସ୍କ୍ୟୁ ଏବଂ ରିଲିଫ ଅପରେସନ୍ସ ପାଇଁ ଗୋଟେ ହେଲିକପ୍ଟରକୁ ବି ସେଠି ପଠାଯାଉଛି, ଯାହାର ସୂଚନା ଏହି ଟ୍ୱିଟ୍ ମାଧ୍ୟମରେ ପ୍ରଦୀପ ଜେନା ନିଜେ ଏସ୍ଆର୍ସି ସୂଚନା ଦେଇଛନ୍ତି।